ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବହୁତ ଲୋକମାନଙ୍କ ମନରେ ପ୍ରଶ୍ନ ଅଛି, ଭଗବାନ ତ ସବୁ ସ୍ଥାନରେ ଅଛନ୍ତି, ସବୁଠି ଚାରିଆଡ଼େ ଭଗବାନ ଅଛନ୍ତି, ତାହେଲେ ତୀର୍ଥସ୍ଥାନକୁ ଯିବା କ'ଣ ଆବଶ୍ୟକ? ଏତେ ପଇସା ଖର୍ଚ୍ଚ କରିକି, ଏତେ ସମୟ ବର୍ବାଦ କରିକି ତୀର୍ଥସ୍ଥାନମାନଙ୍କୁ ଯିବା କ'ଣ ଆବଶ୍ୟକ? ତା ଛଡ଼ା ତୀର୍ଥସ୍ଥାନମାନଙ୍କୁ ଯଦି ଯାଉଛନ୍ତି ଆଉ ସେଠି କାହାର ମୃତ୍ୟୁବରଣ ହେଇଯାଉଛି, ତାହେଲେ କ'ଣ ହୁଏ ସେଇଟା ଜାଣି ରଖନ୍ତୁ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ବୁଝିବାକୁ ଚେଷ୍ଟା କରନ୍ତୁ। ତ ଆପଣମାନଙ୍କୁ ମୁଁ କିଛି ଉଦାହରଣ ଦେଇକି କହିବି। ଆପଣ ସମସ୍ତେ ଘରେ କ୍ଷୀର ବ୍ୟବହାର କରୁଥିବେ, କ୍ଷୀର ଖାଉଥିବେ, କ୍ଷୀର ପିଉଥିବେ। ସେଇ କ୍ଷୀରରୁ ଦହି ବି ବାହାରୁଛି, ଲହୁଣୀ ବାହାରୁଛି, ଘିଅ ବାହାରୁଛି, ସବୁ ବାହାରୁଛି। କିନ୍ତୁ ସେଇ କ୍ଷୀରରେ ଯଦି ଆମେ ଅଟା ଚକଟିକି ପୁରୀ ବେଲିକି ପକାଇଦେବା, ସେ କ'ଣ ଛାଣି ହେଇଯିବ? ଛାଣି ହେବନି। ସେଇ କ୍ଷୀରରେ ଆମେ ଯଦି ବରା ଛାଣିକି ପକାଇଦେବା, ସେ କ'ଣ ଦହିବରା ହେଇଯିବ? ହେବନି। କାହିଁକି କହିଲେ ତା ପାଇଁ ଗୋଟେ ପ୍ରୋସେସିଂ ଦରକାର ହେଲା। ସେ ଘିଅ ମାନେ କ୍ଷୀରରୁ ସର ବାହାରିବ, ସର ପୁଣି କିଛି ଦିନ ରହିଲା ପରେ ତାକୁ ଫେଣ୍ଟା ହେବ, ସେଥିରୁ ଲହୁଣୀ ବାହାରିବ, ଲହୁଣୀ ବସିଲେ ତା ଦେହରେ ଯାଇକି ଘିଅ ବାହାରେ। ଡାଇରେକ୍ଟ କେବେ ଘିଅ ବାହାରିଯାଏ? ସେଇ ଘିଅରେ ଯଦି ଆପଣ ପୁରୀ ଛାଣିଲେ ତାହେଲେ ଆପଣ ଛାଣିପାରିବେ। ତ ତା ପାଇଁ କେତେ ପ୍ରୋସେସିଂର ଦରକାର ପଡ଼ିଲା, କେତେ ଷ୍ଟେପ୍ ୱାଇଜ୍ ଆମେ ଗଲେ ଗୋଟେ ଘିଅ ବାହାରିବା ପାଇଁ। ସେଇଭଳି ଯଦି ମନରେ ଆପଣଙ୍କର ଯେମିତି ଭାବନା ଥାଉ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। ଆପଣ ଘରେ ବସିଥିବେ ଆଉ ମନ୍ଦିର କଥା ଛାଡ଼ି ଦିଅନ୍ତୁ, ଆପଣ ଖାଲି ଠାକୁର ଘରକୁ ଯାଆନ୍ତୁ, ଆପଣଙ୍କ ପୂଜା ଘରକୁ ଯାଆନ୍ତୁ, ଆପଣଙ୍କର ମାନେ ଗୋଟେ ଚିନ୍ତା ଶକ୍ତି, ଗୋଟେ ଭାବନା ଗୋଟେ ଅଲଗା ପ୍ରକାର ହେଇଯିବ, ବଦଳିଯିବ। ଯେଉଁ ଭାବନା ଆପଣଙ୍କର ଘରେ କାମ କଲା ଭିତରେ ଥିବ, ଯଦି ଆପଣ କେବଳ ଠାକୁର ଘରକୁ ଯାଉଛନ୍ତି, ସେ ଭାବନାରେ ବହୁତ କିଛି ପରିବର୍ତ୍ତନ ଆସିଯିବ। ସେଇଭଳି ଆପଣ ମନ୍ଦିରକୁ ଯାଆନ୍ତୁ ହେରି, ମନ୍ଦିରର ମାହୋଲ, ମନ୍ଦିରର ଯେଉଁ ଘଣ୍ଟିର ଶବ୍ଦ, ମନ୍ଦିରରେ ଭଜନ କୀର୍ତ୍ତନ ଲାଗିଥିବ, ସେଭଳି ମାନେ ଗୋଟେ ପରିବେଶରେ ନିଜର ଗୋଟେ ମାନେ ଆଧ୍ୟାତ୍ମିକ ଚେତନା ଶକ୍ତି ଆସିଯାଏ, ମନର ବିଚାରଧାରା ପରିବର୍ତ୍ତନ ହେଇଯାଏ, ସକାରାତ୍ମକ ଭାବନା ସୃଷ୍ଟି ହେଇଥାଏ, ହଁ କି ନାହିଁ? ତେଣୁ ଏଇ ଯେଉଁ କ୍ଷୀରର ପ୍ରୋସେସିଂ କଥା ମୁଁ ଏଇଥିପାଇଁ ଆପଣମାନଙ୍କୁ କହିଲି, ଭଗବାନ ଆମ ଚତୁଃପାର୍ଶ୍ୱରେ ଅଛନ୍ତି, ଆମ ଭିତରେ ଅଛନ୍ତି, କେବଳ ମଣିଷ ନୁହେଁ, ପଶୁପକ୍ଷୀ ସମସ୍ତଙ୍କ ଭିତରେ ଅଛନ୍ତି। କିନ୍ତୁ ଭଗବାନଙ୍କର ସେତିକି ନିକଟତର ହେବାକୁ ହେଲେ ସେତିକି ସାଧନାର ଆବଶ୍ୟକତା ରହିଛି। ଆଉ ସାଧନା ଘରେ ବସିଲେ ହେଇପାରିବନି। ସବୁବେଳେ ଏଇ ଯେଉଁ ପବିତ୍ର ସ୍ଥାନମାନ ରହିଛି, ଦିବ୍ୟ ସ୍ଥାନ, ତୀର୍ଥ ସ୍ଥାନ, ଯେମିତି ହେଲେ ସେଇ ସ୍ଥାନମାନଙ୍କୁ ଗଲେ ମନର ମାନେ ଗୋଟେ ଅଟୋମେଟିକାଲି ପରିବର୍ତ୍ତନ ଆସିଯାଏ। ଯେମିତିକି ବଡ଼ ବଡ଼ ତୀର୍ଥସ୍ଥାନ ଋଷିକେଶ, ହରିଦ୍ୱାର, ମଥୁରା, ବୃନ୍ଦାବନ, କାଶୀ, ହଁ, ପୁରୀ। ତ ଏଇ ଯେଉଁ ତୀର୍ଥସ୍ଥାନ ମାନଙ୍କର ଗୋଟେ ସେ ପାଖକୁ ଗଲେ ହେରି ନା ଗୋଟେ ଅଦ୍ଭୁତ ପ୍ରକାର ଆକର୍ଷଣ ଯେମିତି ଆମକୁ ଟାଣି ନେଉଛି, ସେଇଭଳି ଫିଲ୍ ହୁଏ। ସମସ୍ତେ ଆପଣମାନେ ଯାଉଛନ୍ତି ଆଉ ସମସ୍ତେ ଆପଣମାନେ ନିହାତି ରୂପେ ଏଇଟାକୁ ଅନୁଭବ କରୁଥିବେ। ତ ଏଇସବୁ ସ୍ଥାନମାନଙ୍କରେ ଗୋଟେ ଅଦ୍ଭୁତ ପ୍ରକାର ପାୱାର ଗୋଟେ ରହିଥାଏ, ଯେଉଁଟାକି ଇନଭିଜିବୁଲ୍, ଆମକୁ ଦେଖାଯାଏନି ସତ, କିନ୍ତୁ ନିହାତି ରୂପେ ଗୋଟେ ଏମିତି କିଛି ପାୱାର ରହିଥାଏ, ମନରେ ଆମେ ନ ଚାହିଁଲେ ବି ପବିତ୍ରତା ଆସିଯାଏ। ତେଣୁକରି ଯେଉଁ ସାଧନା ଦରକାର, ଭଗବାନଙ୍କ ନିକଟବର୍ତ୍ତୀ ହେବା ପାଇଁ ଯେଉଁ ସାଧନା ଦରକାର, ସେଥିପାଇଁ ଏସବୁ ସ୍ଥାନମାନଙ୍କୁ ଯିବା ନିହାତି ଆବଶ୍ୟକ। ମନରେ ପବିତ୍ରତା ଆପେ ଆପେ ଆସିଯାଏ। କିନ୍ତୁ ମନେ ରଖିବେ, ଏଇସବୁ ସ୍ଥାନମାନଙ୍କୁ ଗଲେ ନା କେବଳ ଭଗବାନଙ୍କ ନାମ ଜପ କରିବେ, ଭଗବାନଙ୍କୁ ମାନେ ନିଜକୁ ସମର୍ପିତ କରିଦେବେ। ଆଉ ଯଦି ଏଭଳି ସ୍ଥାନକୁ ଯାଇକି ଆମେ ଘରେ ମନ ଥିବ ଆଉ କିଛି ଚୁଗୁଲି ଚମ୍ପଟ, ମାନେ ଯେମିତିକି ଅନ୍ୟ ବିଷୟରେ ଆମେ କଥା ହେବା, ତାହେଲେ କିଛି ଯାଇକି ଲାଭ ନାହିଁ, କିଛି ଲାଭ ନାହିଁ। ଏସବୁ ସ୍ଥାନମାନଙ୍କୁ ଏଇଥିପାଇଁ ଯିବା ଦରକାର, କାହିଁକିନା ନିଜର କିଛି ପରିବର୍ତ୍ତନ ଆସିଯିବ, ସକାରାତ୍ମକ ଭାବନା ସୃଷ୍ଟି ହେବ, ମନରେ ପବିତ୍ରତା ସୃଷ୍ଟି ହେବ ଏବଂ ସମସ୍ତ ପାପ ନଷ୍ଟ ହେବ, ଯାହାଦ୍ୱାରା କି ଏଇସବୁ ସାଧନା ଦ୍ୱାରା ହିଁ ମନର ସମସ୍ତ ପାପ ନଷ୍ଟ ହେବ, ବୁଝିପାରୁଥିବେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଏଇଭଳି ତୀର୍ଥସ୍ଥାନକୁ ଯାଇକି ମୃତ୍ୟୁବରଣ ହେଉଛି, ତାହେଲେ ତାଠୁ ବଡ଼ ସୌଭାଗ୍ୟର କଥା ଆଉ କିଛି ନାହିଁ। ଭଗବାନ ପ୍ରାପ୍ତି ସେଇଠୁ ହିଁ ହେଇଯାଏ, ଯେତେ ବଡ଼ ପାପୀ ହେଇଥାଉ ନା କାହିଁକି। ଯଦି ଏଇଭଳି ତୀର୍ଥସ୍ଥାନ ମାନଙ୍କରେ କାହାର ମୃତ୍ୟୁ ହେଇଯାଉଛି, ତାହେଲେ ତାଠୁ ବଡ଼ ସୌଭାଗ୍ୟବତୀ କିମ୍ବା ସୌଭାଗ୍ୟବାନ ଆଉ କେହି ନାହାନ୍ତି। ସେ ଯେତେ ବଡ଼ କୁତ୍ସିତ ଚିନ୍ତାଧାରାର ମଣିଷଟେ ହେଇଥାଉ, ଯେତେ ବଡ଼ ପାପୀ ହେଇଥାଉ ନା କାହିଁକି, ତାକୁ ଭଗବାନ ପ୍ରାପ୍ତି ହେଇଯାଏ। ମାନେ ଶରୀର ଅଛି, ଦିନେ ନା ଦିନେ ତ ଏ ଘଟ ଛାଡ଼ିବ ଶରୀର, ଏ ଆତ୍ମା ନିହାତି ରୂପେ ଶରୀର ଛାଡ଼ି ଚାଲିଯିବ। ତେଣୁ ଯଦି ସେତିକି ଭାଗ୍ୟରେ କାହାର ଥାଏ, ତାହେଲେ ଏଇଭଳି ତୀର୍ଥସ୍ଥାନ ମାନଙ୍କର ମୃତ୍ୟୁବରଣ ହୋଇଥାଏ। ଯେମିତିକି ପୁରୀ ରଥଯାତ୍ରାରେ ବହୁତ ଲୋକ ମରିଗଲେ, ହେଲା। ତ ଆପଣ ନିଜେ ସତ ମାନୁଥିବେ କି ନାହିଁ ମୁଁ କହିପାରିବିନି, ଆପଣ ଯଦି ଶିବପୁରାଣ ପଢ଼ୁଥିବେ କିଏ ସେ ଏକଥା ଜାଣିଥିବେ, ସେଥିରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯେ ଗଙ୍ଗା ନଦୀରେ ଯଦି କାହାର ମୃତ୍ୟୁ ହେଇଯାଉଛି କିମ୍ବା କାହାର ମାନେ କିଞ୍ଚିତ ଜୀବନ ଥିବ, କିଞ୍ଚିତ ଜୀବନ ଥିବ, କୌଣସି କାରଣବଶତଃ ମାନେ ଯେମିତିକି ସେ ପଶୁପକ୍ଷୀ ବି କେହି ନହେଲା, ଯେମିତିକି ଉଡ଼ି ଯାଉଥିବା ଚିଲର ଯଦି ମାନେ ତାକୁ କିଏ ମାରି ଦେଉଥିବ ଆଉ ସେ ଚିଲଟି ଉଡ଼ୁ ଉଡ଼ୁ ଅଳ୍ପ ଟିକେ ଜୀବନ ଥିବ, ସେ ସିଧା ଆସି ଗଙ୍ଗା ନଦୀରେ ପଡ଼ୁଛି, ସିଏ ବି ମୁକ୍ତି ପାଇଯାଉଛି। ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଆପଣ ଦେଖିବେ। ତେଣୁ ମଣିଷ ହେଉ, ପଶୁପକ୍ଷୀ ହେଉ, ଯିଏ ବି ହୁଅନ୍ତୁ, ଯଦି ତୀର୍ଥସ୍ଥାନ ମାନଙ୍କରେ କାହାର ମୃତ୍ୟୁ ହୋଇଯାଉଛି ନା, ତାକୁ ଭଗବତ ପ୍ରାପ୍ତି ହୋଇଯାଏ। ତ ଏଇଟା ତ ଶାସ୍ତ୍ର ପୁରାଣରେ ବର୍ଣ୍ଣିତ, ଆଉ ଏକଥାକୁ ଅମାନ୍ୟ କରିବାର ସତ୍ସାହସ କାହାର ନାହିଁ। ତ ସେତିକି ଭାଗ୍ୟରେ ଥିଲେ ଏଇସବୁ ତୀର୍ଥସ୍ଥାନ ମାନଙ୍କରେ, ଏଇସବୁ ପବିତ୍ର ସ୍ଥାନ ମାନଙ୍କରେ ଜୀବନ ଛାଡ଼ିଥାଏ ବା ଆତ୍ମା ଶରୀର ଛାଡ଼ି ଚାଲିଯାଇଥାଏ। ତ ଆଶା କରୁଛି ଯେଉଁମାନଙ୍କ ମନରେ ଏସବୁକୁ ନେଇକି ସନ୍ଦେହ ଥିବ, ଆଜିର ଭିଡ଼ିଓ ଶୁଣିବା ପରେ ତାହା ଦୂର ହୋଇପାରିଥିବ। ଏମିତି ସବୁବେଳେ ଆପଣମାନଙ୍କ ପାଇଁ କିଛି ଶିକ୍ଷଣୀୟ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ମୁଁ ନିହାତି ରୂପେ ଆସିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।